ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କୃଷକ ଆମର ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସକାଳ ଖାଦ୍ୟଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ଯାହା ସବୁ ଖାଦ୍ୟ ଭାବେ ଗ୍ରହଣ କରିଥାଉ, ତାହା ଆମ ଚାଷୀ ଭାଇ ଓ ଭଉଣୀମାନଙ୍କର ଦାନ। ସାରା ବିଶ୍ୱକୁ ଆହାର ଯୋଗାଉଥିବା ଆମ ଚାଷୀ ଭାଇ ଓ ଭଉଣୀମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ପାଇଁ ଆମ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଉନ୍ନତମୂଳକ କାର୍ଯ୍ୟକ୍ରମମାନ ଆପଣେଇଛନ୍ତି, ଯାହାର ସିଧାସଳଖ ଲାଭ ଆମ ଚାଷୀ ଭାଇ ଓ ଭଉଣୀମାନେ ଉଠାଇ ପାରୁଛନ୍ତି ଏବଂ ସେସବୁ ଯୋଜନାକୁ ବିସ୍ତୃତ ଭାବରେ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇଥାଉ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଦେଶର ଅର୍ଥନୀତିକ ମାନଦଣ୍ଡକୁ ସୁଦୃଢ଼ କରେ କୃଷି। ପ୍ରତ୍ୟେକ ଦେଶରେ କୃଷିକୁ ଗୁରୁତ୍ୱ ଦିଆଯାଏ। ଯେଉଁ ଦେଶର କୃଷି ଦୁର୍ବଳ, ସେ ଦେଶ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ। ତେବେ ଏହି କୃଷିରେ ଅନେକ କଥା ରହିଛି, ଯାହା ଚାଷୀ ଭାଇଟିଏ ଜାଣିବା ନିହାତି ଆବଶ୍ୟକ। ଏସବୁ କୃଷି ଏବଂ କୃଷକର ସ୍ଥିତିକୁ ମଜବୁତ କରାଇଥାଏ। ଆସନ୍ତୁ ସେହି ସବୁ ଆବଶ୍ୟକ ଏବଂ ଉପାଦେୟ କୃଷିଭିତ୍ତିକ ତଥ୍ୟ ଉପରେ ନଜର ପକାଇ ନେବା।
ପିଏମ୍ ମତ୍ସ୍ୟ ସମ୍ପଦା ଯୋଜନା, ଜୈବିକ ପଦ୍ଧତିରେ ଆମ୍ବ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, କଖାରୁ କିସମ ଅର୍କ ଚନ୍ଦନ, ମହୁ ଅମଳ ଯନ୍ତ୍ର, ପିଆଜ ସଂଗ୍ରହ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଦେଶରେ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅଧୀନରେ ମାଛ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ରପ୍ତାନୀ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ବିଶେଷ କରି ନୀଳ ଅର୍ଥନୀତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କୃଷକମାନଙ୍କ ଭଳି ମତ୍ସ୍ୟ ଚାଷୀମାନଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପ୍ରଦାନର ବ୍ୟବସ୍ଥା କରାଯାଇଛି। 2025 ସୁଦ୍ଧା ଦେଶର ମତ୍ସ୍ୟ ଉତ୍ପାଦନ 220 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚାଇବା ପାଇଁ ଏହି ଯୋଜନା ଅଧୀନରେ 20,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୁଦ୍ର ଉପକୂଳରେ 3500 ସାଗର ମିତ୍ରଙ୍କ ନାମ ପଞ୍ଜୀକରଣ ଏବଂ ମତ୍ସ୍ୟଚାଷୀ ଉତ୍ପାଦକ ସଂଘ ଗଠନ ପାଇଁ ସରକାର ବିଶେଷ ପ୍ରୋତ୍ସାହନ ଦେଉଛନ୍ତି। ଜୈବିକ ଅବା ପ୍ରାକୃତିକ କୃଷି ବର୍ତ୍ତମାନ ସମୟର ଆହ୍ୱାନ। ଏହି ପଦ୍ଧତିରେ ମଧ୍ୟ ଫଳ ଚାଷ କରାଯାଇପାରୁଛି। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ବା ଚେସ୍ ପକ୍ଷରୁ ଏନେଇ କୃଷକମାନଙ୍କୁ ଜ୍ଞାନ କୌଶଳ ଓ ପରାମର୍ଶ ଯୋଗାଇ ଦିଆଯାଉଛି। ପରୀକ୍ଷଣ କେନ୍ଦ୍ରରେ ଗୋବର ଖତ ଦେଇ ଆମ୍ବ ଚାଷ କରାଯାଉଛି। ମଲ୍ଲିକା କିସମ ଆମ୍ବ ଚାଷ କରାଯାଇଛି। ରାସାୟନିକ ଖତ ସାର ବିନା ଏହି ଆମ୍ବ ଚାଷ କରାଯାଉଛି। ତେବେ ଜୈବିକ ପଦ୍ଧତିରେ ଶଙ୍କର କିସମ ଆମ୍ବ ଚାଷ ଦ୍ୱାରା ମଧ୍ୟ ଫଳର ଗୁଣମାନ ଏବଂ ସ୍ୱାଦ ବଜାୟ ରହୁଛି।
ଆମର କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭିତରେ ଆମେ ଆମ୍ବ ଚାଷ ଜୈବିକ ପଦ୍ଧତିରେ କରିକି ଦେଖେଇଛୁ। ଏଇ ଯେଉଁ ଆମେ ଯେଉଁ ଫିଲ୍ଡରେ ଠିଆ ହେଇଛୁ, ଏଇଟା ହେଉଛି ମଲ୍ଲିକା ଭେରାଇଟିର ଆମ୍ବ, ଯେଉଁଟାକି ହାଇବ୍ରିଡ୍ ଆମ୍ବ। ଆଉ ଆମେ ଏଇ ବିଗତ 12 ବର୍ଷରୁ ଏଇ ଫିଲ୍ଡ ମଧ୍ୟରେ କିଛି ରାସାୟନିକ ସାର ଦେଇନାହୁଁ, ଆଉ ମାତ୍ର ଖତ ସାର ଦେଇକି ଆମେ ଏଇ ଫିଲ୍ଡକୁ ଆମେ ବଞ୍ଚେଇ ରଖିଛୁ। ଆଉ ଆପଣ ଦେଖିପାରିବେ କି ଏଇ ଯେଉଁ ବିଲଟା, ଏଇ ଯେଉଁ ଫିଲ୍ଡ ଭିତରେ ଆମର ଯେଉଁ ମଲ୍ଲିକା ଚାଷ ଯେଉଁଟା ହେଇଛି, ସେ ବହୁତ ଅଧିକା ଫଳିଛି। ଆଉ ଆପଣ ଜମା ଜାଣିପାରିବେନି ଯେ ଏତେ ରାସାୟନିକ ସାର ଜମା ପଡ଼ିନାହିଁ। ତ ଏଇ ଫିଲ୍ଡ ଭିତରେ ଆମେ 50 କେଜିରୁ 100 କେଜି ଭିତରେ ପ୍ରତି ଗଛକୁ ଆମେ FIM କିମ୍ବା ଯେଉଁ ଗୋବର ଖତ ଆମେ ଦେଇକି ଏଇ ଫିଲ୍ଡକୁ ଆମେ ନ୍ୟୁଟ୍ରିସନ୍ ଯୋଗାଇଛୁ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କ ଯୋଗଦାନ କିଛି କମ୍ ନୁହେଁ।
ବିଭିନ୍ନ ପ୍ରକାର ଚାଷ କରି ସେମାନେ ସଫଳତା ହାସଲ କରୁଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କିଛି ମହିଳା ଗଠନ କରିଛନ୍ତି ବିଷ୍ଣୁପ୍ରିୟା ସ୍ୱୟଂ ସହାୟକ ଗୋଷ୍ଠୀ। ହର୍ଷ ଟ୍ରଷ୍ଟ ଏନ୍ଜିଓ ପକ୍ଷରୁ ପ୍ରୋତ୍ସାହନ ପାଇ ସେମାନେ ନର୍ସରୀ ମାଧ୍ୟମରେ ଚାରା ଉତ୍ପାଦନ କରି ନିଜେ ଚାଷ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ଚାରା ଯୋଗାଇ ଦେଉଛନ୍ତି। ବାଇଗଣ, ପିଆଜ, କୋବି ଓ କୁନ୍ଦୁରି ଆଦି ସେମାନେ ଚାଷ କରୁଛନ୍ତି। ଗୋଷ୍ଠୀର ମାଆମାନେ ମିଳିମିଶି ଫସଲର ଯତ୍ନ ନେଉଛନ୍ତି। ଏଥିରୁ ଭଲ ଆୟ କରି ସେମାନେ ନିଜର ପରିବାର ଚଳାଉଛନ୍ତି। ସେହିପରି ଚାରା ବିକ୍ରି କରି ମଧ୍ୟ ସେଥିରୁ କିଛି ଆୟ କରୁଛନ୍ତି। ଅନ୍ୟମାନଙ୍କୁ ଫସଲ ଚାଷ ପାଇଁ ସେମାନେ ଚାରା ଯୋଗାଇ ଦେଉଛନ୍ତି। ଗୋଷ୍ଠୀର ଜଣେ ମହିଳା ଏ ସମ୍ପର୍କରେ କୁହନ୍ତି।
ବିଷ୍ଣୁପ୍ରିୟା ପିଜି। ସମସ୍ତ ମା ମାନେ ମିଶିକରି କାମ କରୁଛି, ନର୍ସରୀ କରୁଛି। ପିଆଜ ଆଉ ଟମାଟା, ବାଇଗଣ, କୁନ୍ଦୁରୁ ଲଗା ହେଇଛି। ନିଜରେ ନର୍ସରୀ ଆଣିକି ମୁଇଁ ଲଗେଇଛି ଆଉ ଭଲରେ ବିକା ହେଇଛି, ଭଲରେ ଚାଲୁଛି।
କୃଷି ଭଳି ଏକ ବିରାଟ କ୍ଷେତ୍ର କେତେକ ଛୋଟ ଛୋଟ ଖବରକୁ ନେଇ ସଂଗଠିତ। ଆସନ୍ତୁ ସେହି ସବୁ ଛୋଟ ଛୋଟ ଖବର ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ଅର୍କ ଚନ୍ଦନ। ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ପିଆଜର ଅଭାବ ବିକ୍ରି ରୋକିବା ପାଇଁ କୃଷକମାନଙ୍କଠାରୁ ପିଆଜ ସଂଗ୍ରହ କରିବା ଲାଗି ନାଫେଡ ଓ ଏନ୍ସିସିଏଫ୍କୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଗତ 9 ମାସ ମଧ୍ୟରେ ଏହା 4,62,000 ଟନ୍ରୁ ଅଧିକ ହୋଇପାରିଛି।
ପାଣିପାଗକୁ ଆଖି ଆଗରେ ରଖି ଚାଷ କଲେ ଉତ୍ପାଦନ ବୃଦ୍ଧି ସହ ଲାଭ ପ୍ରଚୁର ହୋଇଥାଏ। ଆଉ ଋତୁ ଅନୁଯାୟୀ ଚାଷ ହିଁ କୃଷି କାର୍ଯ୍ୟରେ ସଫଳତାର ମୂଳ ମନ୍ତ୍ର। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ପାଣିପାଗ ସମ୍ବନ୍ଧୀୟ କୃଷି ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାରିପଦା 22 ଓ 36, ବଲାଙ୍ଗୀର 23 ଓ 37 ଏବଂ କୋରାପୁଟ ସର୍ବନିମ୍ନ 19 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: ତାପମାତ୍ରା ବୃଦ୍ଧି ଦୃଷ୍ଟିରୁ ଫସଲ ନିରୀକ୍ଷଣ କରି ନିୟମିତ ବ୍ୟବଧାନରେ ଜଳସେଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ତେବେ ଏହି ବଦଳୁଥିବା ଦରଦାମ ବିଷୟରେ ଆମ ଚାଷୀ ଭାଇଙ୍କୁ ଅବଗତ କରାଇବା ପାଇଁ ଏବଂ ଆପଣମାନଙ୍କ ବଜାରର ହାଲଚାଲ ଜଣାଇବା ପାଇଁ ରହିଛି ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇ ନେବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କଲରାର ବଜାର ଦର: ବାଲୁଗାଁରେ କଲରା କ୍ୱିଣ୍ଟାଲ ପ୍ରତି 4200ରୁ 4500 ଟଙ୍କାରେ ମିଳୁଛି। ବାରିପଦାରେ ଏହି ଦର 4000ରୁ 5000 ଟଙ୍କା ଥିବାବେଳେ ହିନ୍ଦୋଳରେ 3700ରୁ 4000 ଟଙ୍କା ରହିଛି। ତେବେ ଉଦଳାରେ କଲରା କ୍ୱିଣ୍ଟାଲ ପିଛା 3200ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ପ୍ରାଣୀ ପାଳନ କରୁଛନ୍ତି, ସେମାନେ ଖରାଦିନେ ପ୍ରାଣୀମାନଙ୍କର ବିଶେଷ ଭାବରେ ଅଧିକ ଯତ୍ନ ନେବା ନିହାତି ଆବଶ୍ୟକ। କାରଣ ଅଧିକ ଦୁଗ୍ଧ ଓ ମାଂସ ପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଦେଶୀ ଜାତୀୟ ପ୍ରାଣୀ ଅପେକ୍ଷା ଉନ୍ନତ ଶଙ୍କର ଜାତୀୟ ପ୍ରାଣୀ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍, ସେମାନେ ଜଲ୍ଦି ହାଲିଆ ହୋଇପଡ଼ନ୍ତି, ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଏ, ସେମାନଙ୍କର ଖାଦ୍ୟ ପରିଚାଳନାରେ ତ୍ରୁଟି ମଧ୍ୟ ଦେଖାଦିଏ, ଯାହାଫଳରେ ଆମ ଚାଷୀ ଭାଇ ଓ ଭଉଣୀମାନେ କମ୍ ଦୁଗ୍ଧ ବା କମ୍ ମାଂସ ଉତ୍ପାଦନ କରି ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ କିଭଳି ଭାବରେ ଖରାଦିନେ ପ୍ରାଣୀମାନଙ୍କର ସଠିକ୍ ଯତ୍ନ ନିଆଯାଇପାରିବ ସେ ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା।
ଆହେ ଚାଷୀ ଭାଇ ଗୋପାଳନ କରି ଦୁଇ ଗୁଣାୟ ବଢ଼ାଅ ତୁମରି।
ଆହେ ଚାଷୀ ଭାଇ। ଅଗଣିତ ଓଡ଼ିଶାର ଗୋପାଳକମାନେ, ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା। ଏହି ଗୋପାଳନକୁ ଆଦରିକି ଆପଣମାନେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ବେଳେବେଳେ ପ୍ରଶ୍ନ ଉଠେ ଯେ ଆମେ ଗୋପାଳନ କରିକି, ଗାଈ ଚାଷ କରିକି ବହୁତ କ୍ଷତିର ସମ୍ମୁଖୀନ ହେଉଛୁ। ଆମର କ୍ଷୀର ମାର୍କେଟ ରେଟ୍ରେ ଯାହା ରହୁଛି, ରେଟ୍ କମିଯାଉଛି, ହଇରାଜ ଆମେ ଦାନା ଅଧିକ ଖର୍ଚ୍ଚ କରିଦେଉଛୁ। ସେ ବିଷୟରେ ଆମେ ଯଦି କିଛି କିଛି ଜିନିଷ ପ୍ରତି ଆମେ ଅବଗତ ରହିବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଗୋପାଳନ କରିକି ମଧ୍ୟ ଭଲ ବ୍ୟବସାୟ କରିପାରିବେ। କେମିତି, କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା? ଯେତେବେଳେ ଆମେ ଗୋପାଳନ କଥା ଚିନ୍ତା କରୁଛେ, ସେ ସମୟରେ ଆମେ ପ୍ରଥମେ ଚିନ୍ତା କରିବା ଯେ କ'ଣ କେଉଁ ଭେରାଇଟିର ଗାଈ ଆମେ ପାଳନ କଲେ ଆମକୁ ଲାଭ ହେବ। ଆମର ଯେଉଁ କ୍ଲାଇମେଟ୍ରେ ସାଧାରଣ ଭାବରେ ଶଙ୍କର ଜାତୀୟ ଗାଈ ଯେଉଁମାନେ ଅଧିକ କ୍ଷୀର ଦେଉଛନ୍ତି, ତାଙ୍କୁ ଆମେ ଯଦି ଅଧିକ ପରିମାଣରେ ରଖିବା ଏବଂ ଏ ଯେଉଁ ଷ୍ଟଲ୍ ଫିଡ଼ିଂ ସିଷ୍ଟମରେ, ଯେମିତି ଆମେ ଗୁହାଳରେ ରଖିକି ତାଙ୍କୁ ଦାନା ଦେଇକି ଖୁଆଇକି ସେମାନଙ୍କୁ ଆମେ ଯଦି ପାଳନ କରିବା, ତାହେଲେ ଅଧିକ ଲାଭ ହେବ। ହଇରାଜ ଆମର ମୁଁ କହୁନି ଏଠି ଯେ ଆମେ କେବଳ ଶଙ୍କର ଜାତୀୟ ଗାଈ ରଖିବା, ଦେଶୀ ଗାଈକି କମ୍ପ୍ଲିଟଲି ଛାଡ଼ିଦେବା। ଯେଉଁଠି ଗାଁ ଗହଳିରେ ସୁବିଧା ଅଛି, ଆମର ଘର ପାଇଁ ଟିକେ ଅଛି, ଜାଗା ଅଛି, ଦେଶୀ ଗାଈ ମଧ୍ୟ ଆମେ ରଖିପାରିବା। ତାଙ୍କର ବି ବହୁତ ଭଲ ଗୁଣ ରହୁଛି। କିନ୍ତୁ କଥା ହେଉଛି ଆମେ କେମିତି ତାଙ୍କୁ ମେଣ୍ଟେନ୍ କରିବା। ପ୍ରଥମେ ହେଉଛି ଆମେ କେଉଁ ଭେରାଇଟିର ଗାଈ ରଖିବା, କେମିତି ଗୁହାଳ ତାଙ୍କୁ ଦେବା ଏବଂ ତାଙ୍କୁ ଖାଦ୍ୟ କ'ଣ ଦେବା, ତା ସହିତ ତାଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୋଗବାଗ ମଧ୍ୟ ହୁଏ, ତାକୁ ମଧ୍ୟ କେମିତି ନିରାକରଣ କରିପାରିବା ଏବଂ ଯଦି ବାଇଚାନ୍ସ ରୋଗ ମଧ୍ୟ ହେଲା, ତାକୁ କେମିତି ଆମେ ଚିକିତ୍ସା କରିବା ଏବଂ ତାଙ୍କର ଯେଉଁ ପ୍ରଜନନ ବ୍ୟବସ୍ଥାଟା ମଧ୍ୟ କେମିତି କରାଇବା। ଏଇ ସବୁ ଦିଗ ଗୁଡ଼ାକ ପ୍ରତି ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଗୋପାଳନ ଲାଭଜନକ ବ୍ୟବସାୟ ହୋଇପାରିବ। ପ୍ରଜନନ କଥା ଆମେ ଆଲୋଚନା କରିବା ଯେ ଆପଣଙ୍କ ପାଖରେ ଯଦି ଦେଶୀ ଗାଈ ଅଛି, ମୁଁ ପ୍ରଥମରୁ ଯେଉଁ କହୁଥିଲି ଯେ ଖାଲି ଆପଣ ଶଙ୍କର ଜାତୀୟ ଗାଈ ରଖିକି ଲାଭବାନ ହେବେ ତା ନୁହଁ। ଯଦି ଦେଶୀ ଗାଈଟିଏ ମଧ୍ୟ ଆପଣଙ୍କ ପାଖରେ ଅଛି, ସେଇ ଦେଶୀ ଗାଈରୁ ଆପଣ ଗୋଟେ ଉନ୍ନତ ମାନର, ଉନ୍ନତ ବିହନର, ଭଲ ବିହନର ଗୋଟେ ଶଙ୍କର ଜାତୀୟ ମାଇ ବାଛୁରୀ ମଧ୍ୟ ପାଇପାରିବେ, ଯିଏକି ଭବିଷ୍ୟତରେ ଯଦି ଗାଈ ହେବ ତାହେଲେ ସିଏ ଅଧିକ କ୍ଷୀର ଦେବ। ତ ଏଇସବୁ ଜିନିଷ ଗୁଡ଼ାକ ଆମେ ଧ୍ୟାନକୁ ନେଇକି ଯଦି ଗୋପାଳନ କରିବା, ନିଶ୍ଚିତ ଲାଭବାନ ହେବା। ତାହେଲେ ଗୋଟେ ଗୋଟେ ଦିଗ ପ୍ରତି ପ୍ରଥମେ ଯିବା। ପ୍ରଥମେ ହେଉଛି ଆମେ କେମିତିଆ ଘର ତାର କରିବା। ଘର ଯେତେବେଳେ କରାଯାଏ ଗାଈ ଗୋରୁମାନଙ୍କର, ଆମର ପୂର୍ବ ପଶ୍ଚିମ ଦିଗକୁ ମୁହଁ କରିକି ଆମେ ଘର କରିବା ଦରକାର, ବା ଲଙ୍ଗ ଆକ୍ସିସ୍ ଯେଉଁଟା ତାର ରହିବ, ସେ ପୂର୍ବ ଆଉ ପଶ୍ଚିମ ମୁହାଁ ହେଇକି ରହିବା ଦରକାର, ଯାହାଫଳରେ କି ପ୍ରଚୁର ପରିମାଣର ସୂର୍ଯ୍ୟ କିରଣ ତା ଭିତରେ ପଶିପାରିବ। ଏବଂ ଘର ଯେତେବେଳେ କରିବା, ପ୍ରତ୍ୟେକ ଗାଈ ପାଇଁ ଆମେ ଦେଖିବା ଯେ 50 ବର୍ଗଫୁଟ, ଅନ୍ୟୁନ 50 ବର୍ଗଫୁଟ ଜାଗା ଯେମିତି ସେଠି ତାକୁ ଆଭେଲେବୁଲ୍ ହେଉଛି, ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ୁଥିବ, କ୍ରସ୍ ଭେଣ୍ଟିଲେସନ୍ ରହୁଥିବ, ସାମ୍ନାକୁ ସାମ୍ନା ଝରକା ରହୁଥିବ ଏବଂ ଯେଉଁ ଜାଗା ଠିକ୍ ତାକୁ ରହୁଥିବ, ଏଇଭଳିଆ ଆମେ ଘର କରିବା। ଦ୍ୱିତୀୟ କଥା ହେଉଛି ତାଙ୍କର ଖାଦ୍ୟ। ଖାଦ୍ୟ କହିଲେ ଆମେ ଗାଈ ଗୋରୁମାନଙ୍କୁ ଯେଉଁ ଖାଦ୍ୟ ଦେଉଛେ, ଏଇଠି ଅଧିକ ପଇସା ହିଁ ଆମର ଖର୍ଚ୍ଚ ହେଇଯାଏ। ଏବଂ ଖାଦ୍ୟ ଖର୍ଚ୍ଚଟାକୁ କେମିତି କମେଇବା, ପ୍ଲସ୍ ସେଇ ସୁଷମ ଖାଦ୍ୟ ପାଇକି ସେ କେମିତି ଅଧିକ କ୍ଷୀର ଦେଇପାରିବେ, ସେଇ ବ୍ୟବସ୍ଥା ମଧ୍ୟ ଆମେ କରିବା ଦରକାର। ତେବେ ଖାଦ୍ୟ ଆମେ ଦୁଇ ପ୍ରକାର ଖାଦ୍ୟ ଗାଈ ଗୋରୁମାନଙ୍କୁ ଦେଇଥାଉ। ସାଧାରଣତଃ ଗୋଟେ ବଞ୍ଚିବା ପାଇଁ ବା ଚଳିବା ପାଇଁ ଖାଦ୍ୟ, ଯେଉଁଟାକୁ ମେଣ୍ଟେନାନ୍ସ ରେସନ୍ ବୋଲି ଆମେ କହୁ। ଯଦି ଗୋଟେ ଗାଈ ଆମେ ଦେଖିବା 2ରୁ 2.5 କୁଇଣ୍ଟାଲ ଗାଈ, ତାହେଲେ ଆମେ ତାକୁ ମେଣ୍ଟେନାନ୍ସ ରେସିଓ ହିସାବରେ 2 କେଜି ଦାନା ଦେବାକୁ ପଡ଼ିବ ପ୍ରତ୍ୟେକ ଦିନ। ଏବଂ ତା ସହିତ ଯଦି ସେ କ୍ଷୀର ଦେଉଛି, ପ୍ରଡକ୍ସନ୍ ରେସନ୍ ଆମର ପ୍ରତି 2.5 ଲିଟରରେ 1 କେଜି ଦାନା ବା 400 ଗ୍ରାମ ପ୍ରତି ଲିଟର ପିଛା ଯଦି ଆମେ ଦେବା, ତାହେଲେ ଏଇଟା ହେଲା ତାର ଗୋଟେ ଖାଦ୍ୟର ସିଡ୍ୟୁଲ୍। ଏବଂ ଏଇ ଯେଉଁ ଦାନା ଖର୍ଚ୍ଚ, ମୁଁ ଗୋଟେ 10 ଲିଟର କ୍ଷୀର ଦେଉଥିବା ଗାଈର ହିସାବ ଯଦି କହିବି, ତା ଓଜନ ଯଦି ବଡି ୱେଟ୍ ହେଉଛି 3 କୁଇଣ୍ଟାଲ, ତାହେଲେ 2.5 କେଜି ଦାନା ତାକୁ ଆମେ ଚଳିବା ପାଇଁ ଦେବା, ପ୍ଲସ୍ 10 ଲିଟର କ୍ଷୀର ପାଇଁ ଆଉ 4 କେଜି ଦାନା, ଏମିତି ମିଶିକି 6ରୁ ସାଢ଼େ କେଜି, 6ରୁ 6.5 କେଜି ଦାନା ତାକୁ ଆମେ ଦରକାର ପଡ଼ୁଛି। ତ ଏଇ ଯେଉଁ ଦାନା ଖର୍ଚ୍ଚ ମଧ୍ୟ କମାଇବା ପାଇଁ ଆମେ ସବୁଜ ଘାସକୁ ମଧ୍ୟ ୟୁଜ୍ କରିପାରିବା। ସବୁଜ ଘାସ, ଗୋଟେ ଗାଈ ଯଦି 5ରୁ 7 ଲିଟର କ୍ଷୀର ଦେଉଛି, କେବଳ ସବୁଜ ଘାସ ଦେଇକି ମଧ୍ୟ ଆମେ ତାକୁ ମେଣ୍ଟେନ୍ କରିପାରିବା। ସବୁଜ ଘାସ କହିଲେ ଆପଣଙ୍କର ଦୁଇ ପ୍ରକାର ଘାସ ଆସୁଛି, ଯେଉଁ ଗୋଟେ ହେଉଛି ବର୍ଷ ସାରା ଯେଉଁ ଘାସ ହେଉଛି, ଆଉ ଗୋଟେ ଋତୁକାଳୀନ ଘାସ। ବର୍ଷ ସାରା ଘାସ ଭିତରେ ଆପଣଙ୍କର ହାଇବ୍ରିଡ୍ ନାପିୟର, ହାତିଆ ଘାସ ଯେଉଁଟା କହୁଛେ, ପାରାଗ୍ରାସ, ଏଇସବୁ ଘାସ ବର୍ଷ ସାରା ଆମେ ଆମଦାନୀ କରିକି ତାକୁ ଦେଇପାରିବା। ଆମର ଯଦି ଜାଗା ଅଛି, ଆମେ ଟିକେ ଘାସ ଚାଷ କରିପାରିବା। ଏବଂ ସିଜନାଲ ଗ୍ରାସରେ ବରଗୁଡ଼ି, ବର୍ସିମ, ଆପଣଙ୍କର ମକା, ଏଇସବୁ ଗଛ ମଧ୍ୟ ଲଗେଇକି ଆମେ ତାକୁ ଯେଉଁ ଯଦି ଆମେ ସବୁଜ ଘାସ ଦେବା 20ରୁ 25 କେଜି, ତାହେଲେ ଆମ ଦାନା ଖର୍ଚ୍ଚ କମିଯିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଏକ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब
सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। କିନ୍ତୁ କୃଷି କାର୍ଯ୍ୟରେ କେବଳ କଠିନ ପରିଶ୍ରମ କଲେ ଯେ ସଫଳତା ମିଳେ ତା ନୁହେଁ। କୃଷି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ ସହିତ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆସନ୍ତୁ, କଠିନ ପରିଶ୍ରମ ସହିତ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗରେ ସଫଳତା ପାଇଥିବା ଜଣେ ଯୁବ ଚାଷୀଙ୍କୁ ଭେଟିବା, ଯିଏ ହେଉଛନ୍ତି ସୁରେଶ କୁମାର ମହାପାତ୍ର।
ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ଏହି ଜିଲ୍ଲାର ଚାଷୀ ଭାଇମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ତାହାର ଏକ ସୁନ୍ଦର ଉଦାହରଣ ହେଉଛନ୍ତି ସୁରେଶ କୁମାର ମହାପାତ୍ର। ଗଉଡ଼ି ଗାଁର ଏହି ଚାଷୀ ଜଣକ ବର୍ତ୍ତମାନ କୃଷି କ୍ଷେତ୍ରରେ ସଫଳତା ହାସଲ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କୃଷି କାର୍ଯ୍ୟ କରିବା ପୂର୍ବରୁ ସେ ନିଜ ବାପାଙ୍କୁ ଅନୁସରଣ କରିଛନ୍ତି। ବାପା ଆଗରୁ କୃଷି କାର୍ଯ୍ୟ କରୁଥିଲେ। ତାଙ୍କ ବାପାଙ୍କ ପଥକୁ ଅନୁସରଣ କରି ସେ ବର୍ତ୍ତମାନ ଆଧୁନିକ ଉପାୟରେ କୃଷି କାର୍ଯ୍ୟ କରିଛନ୍ତି। ପ୍ରାୟ 20 ଏକର ଜମିରେ ସମନ୍ୱିତ କୃଷିର ସେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। 1 ଏକର ଜମିରେ ସୂର୍ଯ୍ୟମୁଖୀ, 1 ଏକର ଜମିରେ ମକା ଚାଷ କରିବା ସହିତ ଅନ୍ୟାନ୍ୟ ଜମିରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ଏଥିରେ ଜହ୍ନି, କାକୁଡ଼ି, ମାଣ୍ଡିଆ ଆଦି ସେ ଚାଷ କରିଛନ୍ତି। ଖାଲି ସେତିକି ନୁହେଁ, ସେ ଗେଣ୍ଡୁ ଫୁଲ, ସୂର୍ଯ୍ୟମୁଖୀ ମଧ୍ୟ ଚାଷ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କୃଷିରେ ଆଧୁନିକ ପ୍ରଣାଳୀରେ ସେ ବିଭିନ୍ନ ପ୍ରକାରର ପଦ୍ଧତି ଆପଣାଇ ସଫଳତା ହାସଲ କରିଛନ୍ତି। ଏଥିରେ ତାଙ୍କୁ ଉତ୍ପାଦନ ମଧ୍ୟ ଅଧିକ ମିଳୁଛି। ପ୍ରଥମେ ସେ ଧାନ ଚାଷ କରିଥିଲେ। ସେ ଧାନ ଚାଷକୁ ଶ୍ରୀ ପଦ୍ଧତିରେ କରିଥିଲେ, ଯାହାକି ଉନ୍ନତ କୃଷିର ଏକ ବଡ଼ ଉଦାହରଣ।
ଚାଷବାସ ଆରମ୍ଭ କରିବା 2008 ମସିହାରେ ମୁଁ ଚାଷବାସ ଆରମ୍ଭ କରିଛି। ଚାଷ କରିବାର ମୁଖ୍ୟ ମୋର ପ୍ରଥମ ଚାଷ ମୋର ସୂର୍ଯ୍ୟମୁଖୀ ଚାଷ ମୁଁ କରିଛି। ପ୍ରଥମରେ ମୁଁ ଚାଷରେ ଆମ ଘର ବିଲବାଡ଼ି ବହୁତ, ପ୍ରାୟ 20 ଏକର ଜମି ଅଛି। 20 ଏକର ଜମିରେ ଧାନ ଖାଲି ଫସଲ ହେଉଥିଲା, କେବଳ ଧାନ ହିଁ ହେଉଥିଲା, ଆଉ ଅଲଗା କିଛି ଫସଲ ହେଉନଥିଲା। ଏବେ ମୁଁ ଗୋଟେ ଏକରରେ ସୂର୍ଯ୍ୟମୁଖୀ ଚାଷ କରିଛି, ଗୋଟେ ଏକରରେ ମକା ଚାଷ ବି କରିଛି, ଆଉ ଜହ୍ନି କାକୁଡ଼ି ବି ହେଇଛି, ଆଉ ତା ମଧ୍ୟରେ ମାଣ୍ଡିଆ ବି ରୁଆ ହେଇଛି, ଗେଣ୍ଡୁ ଫୁଲ ବି ଚାଷ ହେଇଛି 1 ଏକର। ଚାଷ ପ୍ରତି ମୋର ଇଣ୍ଟରେଷ୍ଟ ହେଉଥିବାର ପ୍ରଥମ କାରଣ ହେଲା, ଆମ ଆଗରୁ ଆମ ବାବା ହେରିକା ଚାଷବାସ କରୁଥିଲେ। ମୁଁ ଆଗରୁ ଡ୍ରାଇଭିଂ କରିବା ମୋର ମନ ବହୁତ ଥିଲା। ମୁଁ ଡ୍ରାଇଭିଂ ବି ଶିଖିଛି, ଡ୍ରାଇଭିଂ ସବୁ ଗାଡ଼ି ମୁଁ ଚଲାଏ। ମୁଁ ଡ୍ରାଇଭିଂ ଛାଡ଼ିକିରି ମୁଁ ଚାଷବାସର ମନ ଦେବାର, ମୁଁ ଆମ ଘରେ ଚାଷ ହେଉଥିଲା, ମୁଁ ବାବାଙ୍କଠୁ ଶିଖି ଓ ଦେଖି ମୁଁ ଚାଷ କାମ ଆରମ୍ଭ କଲି।
ଖାଲି ଯେ ପନିପରିବା ଚାଷ, ଶସ୍ୟ ଜାତୀୟ ଫସଲ ସେ କରିଛନ୍ତି ତାହା ନୁହେଁ, ସେ ମତ୍ସ୍ୟ ବିଭାଗ ତରଫରୁ ପ୍ରୋତ୍ସାହନ ପାଇ ମାଛ ଚାଷ କରିଛନ୍ତି। ମାଛ ଚାଷ ସହିତ ସେ ଏଠାରେ କୁକୁଡ଼ା ପାଳନ ମଧ୍ୟ କରିଛନ୍ତି। ଏଥିରୁ ସେ ବେଶ ଭଲ ଆୟ କରିପାରୁଛନ୍ତି। ସରକାର, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ତରଫରୁ ତାଙ୍କୁ ସହଯୋଗ ମିଳିଛି। ସମସ୍ତଙ୍କ ସହଯୋଗରେ ତାଙ୍କର କୃଷି କାର୍ଯ୍ୟ ଆଗକୁ ଚାଲିଛି। ନଡ଼ିଆ, ଆମ୍ବ, କାଜୁ ଏବଂ କଦଳୀ ଚାଷ କରି ସେ ରୋଜଗାରକ୍ଷମ ହୋଇପାରିଛନ୍ତି। କୃଷି କାର୍ଯ୍ୟରେ ଜଳସେଚନ ବେଶ ଗୁରୁତ୍ୱ ବହନ କରେ ଏବଂ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ କୃଷିରେ ସେ ବୁନ୍ଦା ଜଳସେଚନ ପ୍ରଣାଳୀକୁ ଆପଣାଇଛନ୍ତି। ଏ ବିଷୟରେ ସେ କୁହନ୍ତି,
ହର୍ଟିକଲଚର ତରଫରୁ ମୁଁ ପ୍ୟାକ୍ ହାଉସ୍ ବି ଘର ପାଇଛି। ମୁଁ 1 ଏକର କଦଳୀ ଚାଷ ବି ହର୍ଟିକଲଚର ତରଫରୁ କରିଥିଲି, ଡ୍ରିପ୍ ଲାଇନ୍ ବି କରିଥିଲି।
ଡ୍ରିପ୍ରେ 1 ଏକର କଦଳୀ, ବୁନ୍ଦା ଜଳସେଚନ କରି ଡ୍ରିପ୍ କରି ମୁଁ 1 ଏକର କଦଳୀ ଚାଷ କରିଥିଲି। ସେଥିରେ ସକ୍ସେସ୍ ବି ହେଇଥିଲି। ଫିସରୀ ଡିପାର୍ଟମେଣ୍ଟରୁ ମାଛ ବିଭିନ୍ନ ଯେତିକି ରୋଗ ପୋକ ଯାହା ବି ଲାଗିଲା, ସାର୍ମାନଙ୍କୁ ଯୋଗାଯୋଗ କରି ମୁଁ ବହୁତ ଲାଭ ବି ପାଇଛି। ଆଗରୁ ଚାଷବାସ କରିବା ପାଇଁ ହେଲେ ବହୁତ ଫାଇନାନ୍ସ ପ୍ରୋବ୍ଲେମ୍ ହେଉଥିଲା। ଏବେ ବହୁତ ସୁବିଧା ହେଇଛି। ବ୍ୟାଙ୍କ ବି ଫାଇନାନ୍ସ ଦେବାକୁ ସୁବିଧା ହେଇଛି। ମୋର ଗୋଟେ ଟ୍ରାକ୍ଟର ବି ଅଛି, ପାୱାର ଟିଲର ବି ଗୋଟେ ଅଛି, ବ୍ରସ୍ କଟର ବି ଅଛି, ପାଣି ପମ୍ପ ବି ଅଛି। ସମସ୍ତ ମେସିନାରୀ ନେଇକି ମୁଁ ମୋ ଚାଷ କାମ 20 ଏକରରେ ଆରମ୍ଭ କରୁଛି।
ପୂର୍ବ ଭଳି କୃଷି କାର୍ଯ୍ୟରେ ଆଉ ଆର୍ଥିକ ଆବଶ୍ୟକତାର ସମସ୍ୟା ନାହିଁ। ଯଦି ଚାଷୀ ଭାଇଟିକୁ ଅର୍ଥର ସମସ୍ୟା ରହିଛି, ତେବେ ସରକାରଙ୍କ ପକ୍ଷରୁ ଋଣ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ସୁରେଶଙ୍କ ଭଳି ସଫଳ ଚାଷୀଙ୍କୁ ବେଶ ସଫଳତା ଆଣିଦେଇଛି। ଯେତେବେଳେ ତାଙ୍କୁ ଅର୍ଥର ଆବଶ୍ୟକତା ରହିଥିଲା, ସେ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ପାଇଛନ୍ତି। ଏହି ଅର୍ଥରେ ସେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି କିଣିଛନ୍ତି। କୃଷି ଯନ୍ତ୍ରପାତିର ଉପଯୋଗରେ ତାଙ୍କର କୃଷି କାର୍ଯ୍ୟ ଆହୁରି ସହଜ ହୋଇଛି। ସେ ସହଜରେ କମ୍ ସମୟରେ କୃଷି କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ସେ କ'ଣ ମତାମତ ଦେଉଛନ୍ତି, ଆସନ୍ତୁ ଜାଣିବା।
କୃଷି ଆଉ କୃଷକକୁ ନେଇକି ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଆଉ ଫାସିଲିଟି ବି ଅଛି। ସବସିଡ଼ି, ବହୁତ ସବସିଡ଼ି ବି ଅଛି। ମୁଁ ସବସିଡ଼ିରେ ପାୱାର ଟିଲର ମେସିନ୍ ବି ଆଣିଥିଲି, ବ୍ରସ୍ କଟର ମେସିନ୍ ବି ପାଇଥିଲି। ସମସ୍ତ ସୁବିଧା ମେସିନ୍ ସୁବିଧାରେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ପାଇଛି।
କୃଷି ଯେ ତାଙ୍କୁ କେବଳ ରୋଜଗାରର ବାଟ ଦେଖାଇଛି ତାହା ନୁହେଁ, କୃଷି ପାଇଁ ସେ ସମ୍ମାନିତ ହୋଇଛନ୍ତି। ବର୍ତ୍ତମାନ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କୃଷି କ୍ଷେତ୍ରରେ ଉତ୍କର୍ଷତା ପାଇଁ ସେ ପୁରସ୍କୃତ ହୋଇଛନ୍ତି। 2009 ଏବଂ 2011 ମସିହାରେ ସେ ବ୍ଲକ ସ୍ତରୀୟ ସମ୍ମାନ ପାଇଥିବା ବେଳେ 2023 ମସିହାରେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ହାସଲ କରିଛନ୍ତି, ଯାହାକି ବେଶ ସମ୍ମାନର ବିଷୟ।
କୃଷି ଆଉ କୃଷକକୁ ନେଇକି ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଆଉ ଫାସିଲିଟି ବି ଅଛି। ସବସିଡ଼ି, ବହୁତ ସବସିଡ଼ି ବି ଅଛି। ମୁଁ ସବସିଡ଼ିରେ ପାୱାର ଟିଲର ମେସିନ୍ ବି ଆଣିଥିଲି, ବ୍ରସ୍ କଟର ମେସିନ୍ ବି ପାଇଥିଲି। ସମସ୍ତ ସୁବିଧା ମେସିନ୍ ସୁବିଧାରେ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ପାଇଛି।
ଆମ ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ନିଜର ଉତ୍ପାଦିତ ସାମଗ୍ରୀକୁ ସଠିକ୍ ଦରରେ ବଜାରରେ ବିକ୍ରି କରିବା। ସୁରେଶ ଏ ଦିଗ ପ୍ରତି ବେଶ ଯତ୍ନବାନ। ନିକଟସ୍ଥ ବଜାରରେ ସେ ନିଜର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିଥାନ୍ତି। ଗୋଦାମରେ ନିଜର ଉତ୍ପାଦିତ କୃଷିଜାତ ସାମଗ୍ରୀକୁ ସେ ରଖିଥାନ୍ତି। ନିଜର ସାମଗ୍ରୀର ଉପଯୁକ୍ତ ବଜାର ଦର ପାଉଥିବାରୁ ସେ ଆଜି ବେଶ ଭଲ ଆୟ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସୁରୁଖୁରୁରେ ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ।
ଆଗରୁ ଚାଳ ଘର ଆମର ଥିଲା, ଏବେ ପାଖାପାଖି 50 ଲକ୍ଷ ଏବଭ ଖର୍ଚ୍ଚ କରି ଘରଟି ବି କରିଛି। ଧାନ ଚାଷରେ ପ୍ରାୟ ମୋର 3 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ ଖର୍ଚ୍ଚ ହେଉଛି। 7 ଲକ୍ଷ, 7.5 ଲକ୍ଷ ବି ଧାନ ବି ବିକ୍ରି ହେଉଛି। ଆଉ ମାଛ ଚାଷରୁ ମୁଁ ବର୍ଷକୁ 40ରୁ 50 ହଜାର ମାଛ ବି ବିକ୍ରି କରୁଛି। ଆଉ ଭେଜିଟେବୁଲ୍, ପନିପରିବା ଆଉ ଅଲଗା କିଛି ଭେଜିଟେବୁଲ୍, ସେଥିରୁ ବର୍ଷକୁ 50-60 ହଜାର ମୁଁ ରୋଜଗାର ବି କରୁଛି। ଆପଣ ଚାଷବାସ ଯଦି ମନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟରୁ ବହୁତ ସବସିଡ଼ି ମେସିନ୍ ସୁବିଧାରେ ମିଳୁଛି। ଏଇଭଳି ଚାଷ କରନ୍ତୁ, ଆପଣ ବି ମୋ ଭଳିଆ ବହୁତ ଖୁସିରେ ବି ରୁହନ୍ତୁ।
କୃଷିର ପରିଭାଷା ବଦଳିଛି। ବର୍ତ୍ତମାନ କୃଷିରେ ସଫଳତା ରହିଛି। କୃଷି ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହାର ସଦ୍ୟତମ ଉଦାହରଣ ସାଜିଛନ୍ତି ଆଜିର ସଫଳ ଚାଷୀ ସୁରେଶ କୁମାର ମହାପାତ୍ର।
ଦର୍ଶକ ବନ୍ଧୁ, ଆମେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସବୁ ସପ୍ତାହରେ ପ୍ରସାର କରିଥାଉ ଫୋନ୍ ଇନ୍ର କାର୍ଯ୍ୟକ୍ରମ। ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଛତୁ ଚାଷ। ଆପଣମାନେ ଆପଣଙ୍କ ସମସ୍ୟା ନେଇ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdabbsr@hotmail.com।